ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ତ ଏବେ ଟାଇମ୍ 12ଟା ହେଇଗଲାଣି। ମୁଁ ଏବେ ହିଁ ଗାଧେଇକି ଆସିଲି। ପୁରା ଟାଇମ୍ ଆଉ କିଛି ଖାଇନି, ରୋଷେଇ ବୋଉ କରିଦେଇଛି। ଏବେ କ'ଣ ଛୁଇଁ ସିଝେଇଥିଲା, ତ ମୁଁ ଏବେ ଯିବି ଛୁଇଁକୁ ଭାଜିଦେବି। ଆଉ କ'ଣ କରିବା, ସବୁ ଟାଇମ୍ ଟେବୁଲ୍ ପୁରା ଚେଞ୍ଜ ଆମର ହେଇଯାଇଛି। ସମସ୍ତେ ଗୋଟେ ପିଲା ପଛରେ ସମସ୍ତେ ପଡ଼ିଛୁ, ପୁରା ମୁଣ୍ଡ ପୁରା ପାଗଳ ହେଇଗଲାଣି, କାନ୍ଦି ପକେଇଲୁଣି ପୁରା। ସେ ଯେବେଠାରୁ ଘରକୁ ଆସିଲାଣି ନା, ସେ ସେବେଠାରୁ ମାନେ କାନ୍ଦୁଛି ହିଁ କାନ୍ଦୁଛି, କାନ୍ଦୁଛି। କ'ଣ କରିବା, ତାର ପେଟ ହିଁ ପୁରୁନି, ତା ମାଆର କ୍ଷୀର ହେଉନି। ତ ରାତିଟି ସାରା ସିଏ କାନ୍ଦିଛି, ମାନେ ଶୋଇ ହିଁ ନାହୁଁ କେହି, କେହି ବି ଶୋଇନାହୁଁ ଆମେ ରାତି ସାରା। ତ ଏବେ ହିଁ ଦେଖନ୍ତୁ ଟିକେ ବୁଲୁଛି, ବୋଉ ତାକୁ ଧରିକି ବୁଲଉଛି। ମାନେ କ'ଣ କରିହେବ ଭଗବାନ। ଆମେ ସମସ୍ତେ ତ ଖାଇଦେଉଛେ ନା, ଯେ ଭାତ ଡାଲି ଯାହା ବି ଖାଇଦେଉଛେ, ସିଏ କ'ଣ ଖାଇବ ପିଲାଟା? ମାନେ ଆମେ ସମସ୍ତେ ପେଟ ପୁରେଇକି ଶୋଇଲେ କ'ଣ ହେବ, ସିଏ ରାତିଟି ସାରା କାନ୍ଦୁଛି, ଭଲ ଲାଗୁନି। ତ କ'ଣ କରିବି, ମନ ବି ଟିକେ ଭଲ ଲାଗୁନି, କାନ୍ଦ ଲାଗିଯାଉଛି ନା। ତା ମାଆ ତ ଖାଲି କାନ୍ଦି ପକାଉଛି ସିଏ କାନ୍ଦିଲେ। ଆଉ ହଉ, ଯାହା ହେବ ଦେଖିବା, ଲେଟ୍ ହେବ ଟିକେ କ୍ଷୀର ହେବାରେ। ଆଉ ବୋଉ କ'ଣ ରୋଷେଇ କରିବାକୁ କରିଦେଇଛି, ଆଉ ମୋ ପାଇଁ କ'ଣ ଭଜା ଭଜି କରିବା ପାଇଁ ରଖିଛି। ତ ମୁଁ ଯାଉଛି ଏବେ ଭାଜିଦେବି। ହିଁ କରିବି, ଆମର ଗ୍ୟାସ୍ ସରିଯାଇଛି, ବହୁତ ହଇରାଣ, କ'ଣ କରିବା। ଗ୍ୟାସ୍ଟା ହିଁ ଏତିକି ଟାଇମ୍ରେ ସରିବାର ଥିଲା, ଆଉ ରହିଲାଣି ବି 5-6 ମାସ, ଆଉ କେତେ ଟାଇମ୍ ରହିଥାନ୍ତା। ତ ଦେଖିବା। ବୋଉ, କେଉଁଠି ଛୁଇଁ ରଖିଛୁ? କେଉଁଠି ରଖାହେଇଛି? ଓହୋ, ଏ ସର ଗୁଡ଼ାକୁ ଏମିତି ରଖି ଯାଇଛି, ବିଲେଇ ଚାଟିଦେବନି? ଓ ହଉ। ଘରର ଅବସ୍ଥା ସବୁ ଏମିତି ହେଇକି ଅଛି। କ'ଣ କରିବା, ଟାଇମ୍ ହିଁ ହେଉନି, ସମସ୍ତେ ବିଜି। ଯିଏ କହୁଥିଲି, କିନ୍ତୁ ବୋଉ କହିଲା କି ନାଇଁ ଥାଉ, ମୁଁ ଭାଜିଦେବି। ହଉ, ଭାଜିଦେ। ବାପା ସେଠି ସବୁ ମେଡ଼ିସିନରେ କାଗଜ ଲଗାଉଛନ୍ତି, କେତେବେଳେ କେଉଁ ମେଡ଼ିସିନଟା ଖିଆ ହେବ। ଏତେ ଗୁଡ଼ା ମେଡ଼ିସିନ ମନେ ରହୁନି। ଓଇ ଗାଡ଼ି
ଖାଲି ପେଟେ ଗୋଟେ ବଟିକା, ଆଉ ଗୋଟେ ଖାଇକିରି ରାତିରେ ଗୋଟେ, ଦିନରେ ଗୋଟେ, ରାତିରେ ଗୋଟେ, ସକାଳେ ଗୋଟେ ଲେଖା ହେଇଛି। ଆଉ କ'ଣ ପଡ଼ିବ ବୁଲିକିରି? ଖାଲି ପେଟ ଟିକେ କୋଉଟା କାଢ଼େ ନା।
ଦେଖିବି କେମିତି? ତ ବୁଢା ହେଇଯାଇଛି।
ଏଇଟା ଦେଖେ, ରାତିରେ ପୁଣି ଖାଇବ।
ଏଇଟା କେବଳ ଗୋଟେ ଖାଲି ପେଟ, ଆଉ ସବୁ ଗୁଡା ଖାଇକି।
ଇଏ ହଉଛି ଦିନକୁ 2ଟା।
ଶୋଇଛି, ସରି, ସେଠି। ହଁ।
ରସୁଣ ଛାଡ଼ିକି ରଖିଦେ।
ରସୁଣ କ'ଣ ହବ?
ସେ ଖାଇବ, ରସୁଣଟା ଭଲ। ରସୁଣ ସବୁବେଳେ ରସୁଣକୁ ଇଏ ଦରକାର, ଯେତେ ଖାଇବ ଭଲ। ବାଇଗଣ ଭଜା ତାର ରସୁଣ।
ସେଠି ସମସ୍ତେ ଦେଖିକି ଯାଅ, ସେଠି ଛୁଆ ଶୋଇଛି।
ଏ ତାଟିଆ ଥୋଇ କୁକୁଡ଼ି ଏବେ ପତ୍ର ଥୋଇ, ତାଟିଆ ଥୋଇଦେବୁ ଯେ ତାଟିଆ ଭାତ ଅଲଗା ଓଡ଼ିଆ କରିକି ଥୋଇବୁ।
ଦେଖିକି ସେଠି ଯା, ସେଠି ଛୁଆ ଶୋଇଛି, ଯେମିତି ଶୁଆ ହେଇଛି, ଯିଏ କହିବ ସେଠି ଲୁଗା ମେଞ୍ଚେ ରଖା ହେଇଛି। ଏ ବୋଉ, ତୁ ଦେଖିକି ଯା, ମତେ ଡର ମାଡୁଛି। କେମିତି ଶୁଆ ହେଇଛି ଯେ ମେଞ୍ଚେ ଏଠି ଗଦା ହେଇଛି ଲୁଗାପଟା।
ଶୋଇଛନ୍ତି କାନ୍ଦି କାନ୍ଦିକି। ମାଲୋ, ସରି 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 ସରି। ମୁଁ କହିଲି ତାକୁ ନେଇକି ବାହାରେ ଟିକେ ଥୋଇଦିଅ।
ଫ୍ୟାନ ଲଗଉ ନହେଲେ।
ଫ୍ୟାନ୍ ଚାରିଆଡ଼େ ଖେଳିବ ହେଲା କି? ଫ୍ୟାନ୍ଟା ଚାରିଆଡ଼େ ଖେଳିବ, ତାକୁ ନେଇକି ବାହାରେ ରଖିଦଉନୁ। ଠାକୁରଙ୍କୁ ମୁଣ୍ଡିଆ ମାରିକି ରଖିଦିଅ। ଏ ଧୂଆଁ ଦେଖୁନୁ, ଆମେ ବଡ଼ମାନେ ବୁକୁବୁକା ହେଇଯାଉଛେ, ସେ ଛୁଆଟା କ'ଣ? ଏ ପ୍ରଭୁ, ସଠିଆଣୀ ମା।
ଏ କ'ଣ ଉଠେଇକି ଉଠେଇକି ଫେରେ ବାହାରେ ଥୁଅନ୍ତି?
ଧୁଅନ୍ତିନି?
ନାଇଁ ପରା, ଏଟା ଏକାଥରେ ଉଠେଇକି ସିଆଡ଼େ ଥୁଆ ହବ।
ମାଲୋ, ନହେଲେ ୟାକୁ ନେଇକି ଚାଲ। ଏଇ କାନ୍ଦ ଉଠିଲା, ଆରମ୍ଭ ହେଲା।
ନେ ନେ।
ତାକୁ ନେଇକି ଯା। ଘର ପୁରା ଧୂଆଁମୟ ଲାଗିଛନ୍ତି ସଠିଆଣୀ ମା। ଆମେ ଠାକୁର ଅବଶ୍ୟ, କିନ୍ତୁ ଆମେ ବି ତ ଧୂଆଁରେ ଅଣନିଶ୍ୱାସୀ ହେଇଯାଉଛୁ ନା। ସେ ଛୁଆଟା, ଛୋଟ ଛୁଆଟା, ଆଉ ସିଏ କ'ଣ ନେବ? ତ ଭାତ ଆଉ ବାପା ଆଣିଥିଲେ ହୋଟେଲରୁ ଘୁଗୁନି, ଡାଲି। ତ ମୁଁ ଖାଇଦିଏ ଟିକେ, ଖାଇଦେଲେ କେତେ।
ଭୋକ
ଦେଖନ୍ତୁ, କ୍ଷୀର ଖାଉଛି।
ଚାମଚ ଭିଡ଼ି ନେଇ ଧରି।
ପିଲାଟା ଆମକୁ କେତେ କନ୍ଦେଇଲାଣି। ରାତିଟି ସାରା ପୁରା କାନ୍ଦୁଛି ତ କାନ୍ଦୁଛି। ତା ମାଆର କ୍ଷୀର ହଉନି, ସେ କିଣା କ୍ଷୀର ଖାଉଛି। କେତେ ଦୁଃଖର କଥା, ତାକୁ କେତେ ଭୋକ କରୁଛି।
ଏଇ ଚାମଚ ଭିଡ଼ି ନେଇଗଲା।
ଆମେ ତ ଭାତ ଖାଇକି ପେଟେ ପେଟେ ଶୋଇଲୁ, ସେ ପିଲା ଟିକେ କ'ଣ ଖାଇବ? ସିଏ ଗଲା ରାତିଟି ସାରା କାନ୍ଦୁଛି ଯେ